ଅକାଳେ ଚାଲିଗଲା ଛାତ୍ରଙ୍କ ଜୀବନ, ମୁକୁଳା ନାଳ ହେଲା କାଳ। ରାଜଧାନୀ ଏପରି ସମସ୍ୟାକୁ ନେଇ ତେଜୁଛି ଅସନ୍ତୋଷ। ଏଥିପାଇଁ ଭୁବନେଶ୍ୱର ମହାନଗର ନିଗମକୁ ଦାୟୀ କରୁଛି ବିଏମ୍ସି। ଏହାକୁ ବିରୋଧ କରି ବିଜେପି କର୍ମୀ ପକ୍ଷରୁ ଘେରାଉ ମଧ୍ୟ କରାଯାଇଥିଲା। ଶୋଭାଯାତ୍ରା ସହିତ ବିଏମ୍ସି କାର୍ଯ୍ୟାଳୟରେ ଜୋରଦାର ବିକ୍ଷୋଭ କରିଛନ୍ତି ବିଜେପି ନେତା ଓ କର୍ମୀ। ଜ୍ୟୋତିପ୍ରକାଶଙ୍କ ମୃତ୍ୟୁ ପାଇଁ ଦାୟୀ ବିଏମ୍ସି ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଲାଗି ଦାବି କରିଛି ବିଜେପି। ଏଥିସହ ଜ୍ୟୋତିପ୍ରକାଶଙ୍କ ପରିବାରକୁ 50 ଲକ୍ଷ ଟଙ୍କା ସହାୟତା ଦେବାକୁ ଦାବି କରିଛି ବିଜେପି। ଏଥିସହ ରାଜଧାନୀର ସ୍ୱେରେଜ ବ୍ୟବସ୍ଥା ବିପର୍ଯ୍ୟୟ ଅବସ୍ଥାରେ ରହିଛି। ରାସ୍ତା ମରଣଯନ୍ତା ପାଲଟୁଥିବାରୁ ଯାତାୟାତ କରିବାକୁ ଲୋକେ ସୁରକ୍ଷିତ ମଣୁନାହାନ୍ତି ବୋଲି ଅଭିଯୋଗ କରିଛି ବିଜେପି। ନାଳରେ ଭାସି ଛାତ୍ରଙ୍କ ମୃତ୍ୟୁ ଘଟଣାକୁ ନେଇ କଂଗ୍ରେସର ଅସନ୍ତୋଷ। ଏନେଇ ବିଏମ୍ସି କମିଶନରଙ୍କ ବିରୋଧରେ ଡିସିପିଙ୍କ ନିକଟରେ ଫେରାଦ ହୋଇଛି ଭୁବନେଶ୍ୱର ଜିଲ୍ଲା କଂଗ୍ରେସ। କୋଟି କୋଟି ଟଙ୍କା ଡ୍ରେନ୍ ନିର୍ମାଣରେ ଖର୍ଚ୍ଚ ହେଉଛି, ତେବେ ନିମ୍ନମାନର କାମ ହେଉଥିବା ଅଭିଯୋଗ କରିଛି କଂଗ୍ରେସ। ରାଜଧାନୀର ପ୍ରାୟ 10ଟି ଡ୍ରେନ୍ର ଅବସ୍ଥା ଚିନ୍ତାଜନକ ଥିବା କଂଗ୍ରେସ କହିଛି। ତେଣୁ ଏ ଦିଗରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛି କଂଗ୍ରେସ। ଚରଣଜିତଙ୍କ ଫାଷ୍ଟ ଡେ ଫାଷ୍ଟ ଶୋ। ପଞ୍ଜାବ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବା ପରେ ଚରଣଜିତ ସିଂ ଚନ୍ନିଙ୍କ ବଡ଼ ଘୋଷଣା। ଚାଷୀଙ୍କ ପାଣି ଏବଂ ବିଦ୍ୟୁତ ବିଲ୍ ଛାଡ଼ କଲେ ମୁଖ୍ୟମନ୍ତ୍ରୀ ଚରଣଜିତ ସିଂ। ଦାୟିତ୍ୱ ନେବା ପରେ ଚନ୍ନି କହିଛନ୍ତି, ପଞ୍ଜାବ ସରକାର ସବୁବେଳେ ଚାଷୀଙ୍କ ସହିତ ରହିଛନ୍ତି। ଚାଷୀଙ୍କର ଯେଉଁଠି ବକେୟା ବିଲ୍ ଅଛି ତାକୁ ଛାଡ଼ କରାଯାଇଛି। ବିବାଦୀୟ କୃଷି ଆଇନ ପ୍ରତ୍ୟାହାର ନେଇ ସେ କେନ୍ଦ୍ରକୁ ଅନୁରୋଧ କରିବେ ବୋଲି କହିଛନ୍ତି। ପ୍ରେସ୍ କନଫରେନ୍ସ ବେଳେ ଭାବୁକ ହୋଇପଡ଼ିଥିଲେ ଚନ୍ନି। କହିଥିଲେ, ଜଣେ ସାଧାରଣ ଲୋକକୁ ମୁଖ୍ୟମନ୍ତ୍ରୀ ଆସନରେ ବସାଇଛି କଂଗ୍ରେସ। ଏଥିପାଇଁ ସେ ହାଇକମାଣ୍ଡଙ୍କୁ ଧନ୍ୟବାଦ ଦେଇଥିଲେ। ସମସ୍ତଙ୍କୁ ସାଙ୍ଗରେ ନେଇ କାର୍ଯ୍ୟ କରିବେ ବୋଲି କହିଛନ୍ତି ଚନ୍ନି। କ୍ୟାପ୍ଟେନ୍ ଅମରିନ୍ଦରଙ୍କ ଇସ୍ତଫା ପରେ ଆଜି ନୂଆ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି ଚରଣଜିତ। ପଞ୍ଜାବର 16ତମ ମୁଖ୍ୟମନ୍ତ୍ରୀ ହୋଇଛନ୍ତି ଚନ୍ନି। ରାଜ୍ୟପାଳ ବନୱାରୀଲାଲ ପୁରୋହିତ ତାଙ୍କୁ ପଦ ଓ ଗୋପନୀୟତାର ଶପଥପାଠ କରାଇଥିଲେ। ତାଙ୍କ ସହ ଦୁଇ ଜଣ ମନ୍ତ୍ରୀ ସୁଖଜିନ୍ଦର ସିଂ ରନ୍ଧୱା ଓ ଓପି ସୋନି ମଧ୍ୟ ଶପଥ ନେଇଛନ୍ତି। ଶପଥ ନେବା ପୂର୍ବରୁ ଚରଣଜିତ ଗୁରୁଦ୍ୱାର ଯାଇ ପୂଜାର୍ଚ୍ଚନା କରିଥିଲେ। ଶପଥ ଗ୍ରହଣ ସମାରୋହରେ ପୂର୍ବତନ ମୁଖ୍ୟମନ୍ତ୍ରୀ ଅମରିନ୍ଦର ସିଂଙ୍କୁ ଦେଖିବାକୁ ମିଳିନଥିଲା। ପୂର୍ବତନ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଶପଥ ଗ୍ରହଣ ଉତ୍ସବରେ ଉପସ୍ଥିତ ଥିଲେ। ଗତକାଲି ସରପ୍ରାଇଜ ଭାବେ ଚରଣଜିତ ସିଂଙ୍କୁ ବିଧାୟକ ଦଳ ନେତା ଭାବେ ଚୟନ କରାଯାଇଥିଲା।
ਜਿਹੜਾ ਬਹੁਤ ਜ਼ਰੂਰੀ ਹੈ ਕਿਸਾਨਾਂ ਦਾ ਖੇਤਾਂ ਦੀ ਬਿਜਲੀ ਮਾਫ ਰਹੇ, ਕਿਸਾਨ ਨੂੰ ਲੋੜ ਹੈ। ਲੇਕਿਨ ਇੱਕ ਮੋਟਰ ਗਰੀਬਾਂ ਨੂੰ ਪਾਣੀ, ਪਿੰਡ ਦੇ ਲੋਕਾਂ ਨੂੰ ਪਾਣੀ ਵੀ ਦਿੰਦੀ ਹੈ, ਉਹ ਵੀ ਮਾਫ ਹੋਣੀ ਚਾਹੀਦੀ ਹੈ। ਗਰੀਬਾਂ ਦਾ ਪਾਣੀ ਮਾਫ ਹੋਏਗਾ ਪਿੰਡਾਂ ਦੇ ਵਿੱਚ, ਉਹ ਮੋਟਰ ਦਾ ਵੀ ਬਿੱਲ ਨਹੀਂ ਲੱਗੇਗਾ। 10-10 ਲੱਖ ਰੁਪਏ ਦੇ ਬਿੱਲ ਖੜੇ ਆ, 20-20 ਲੱਖ ਦੇ, 50-50 ਲੱਖ ਦੇ, ਸਾਰੇ ਮਾਫ ਕਰਾਂਗੇ ਕੈਬਨਿਟ ਦੀ ਅੱਜ ਦੀ ਮੀਟਿੰਗ ਦੇ ਵਿੱਚ।
ਬਹੁਤ ਅੱਛਾ।
ਗਰੀਬਾਂ ਨੂੰ
ਬੋਲੇ ਸੋ ਨਿਹਾਲ।
ਕਿਸੇ ਗਰੀਬ ਦਾ ਕਨੈਕਸ਼ਨ ਇਸ ਕਰਕੇ ਨਹੀਂ ਕੱਟੇਗਾ ਕਿ ਜੀ ਉਹਦਾ ਬਿੱਲ ਦੇਣਾ ਹੈ। ਜਿਹਦੇ ਪਿਛਲੇ 5 ਸਾਲਾਂ ਦੇ ਵਿੱਚ ਜਾਂ 10 ਸਾਲਾਂ ਦੇ ਵਿੱਚ ਕਿਸੇ ਦਾ ਕਨੈਕਸ਼ਨ ਕੱਟਿਆ ਗਿਆ ਕਿ ਇਹਦਾ ਬਿੱਲ ਰਹਿੰਦਾ ਹੈ, ਉਹ ਸਾਰੇ ਬਿੱਲ ਮਾਫ ਕਰਕੇ ਉਹਦਾ ਕਨੈਕਸ਼ਨ ਲੱਗੇਗਾ।